ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଫୁଡ୍ ଡିଲାଇଟ୍ରେ। ଆଜିର ରେସିପି ହେଲା ପିତାଶାଗ ଭଜା ବା ପିତାଗମା ଭଜା। ଚାଲନ୍ତୁ ପ୍ରସ୍ତୁତ କରିବା। ଇଏ ହେଲା ପିତା ଶାଗ, 2 ବିଡ଼ା ଅଛି, ଯେଉଁଟା ମାର୍କେଟରେ ଆପଣଙ୍କୁ ମିଳିଯିବ। ଏଟା ଆଣିଲା ପରେ ତାକୁ ଆମେ ଏଇ ଶାଗକୁ ସଫା କରିନେବା। ଏଇ ଶାଗକୁ ପିତାଗମା ବି କୁହାଯାଏ। ଏଇ ଶାଗଟି ଟିକିଏ ପିତା ଲାଗେ, ତେଣୁ ଏବେ ନେବା ଶାଗଟିର ସବୁ ମୂଳ ଚେର ଗୁଡ଼ିକ ଆମେ ଛିଣ୍ଡେଇ ନେଇଛେ, ଶାଗକୁ ସଫା କରିନେଇଛେ ଆଉ ତାକୁ ଭଲ ଭାବେ ଧୋଇ ନେବା। 2-3 ଥର ଭଲ ଭାବେ ପରିଷ୍କାର କରିନେଲା ପରେ ପାଣି କାଢ଼ି ଦେଇ ଗୋଟେ ଛାଣି ଉପରେ ରଖି ପାଣି ଗଡ଼େଇ ଦେବା। ପାଣି ଗଡ଼ିଗଲା ପରେ ଏଇ ଶାଗକୁ ଆମେ ଏବେ ବାଛି ନେବା। କେବଳ ତାର ପତ୍ର ଆଉ କଅଁଳିଆ ଅଗ ଅଗ କଅଁଳିଆ ନେବା। ଆମେ ଏଇ ପିତା ଶାଗକୁ ଭଲ ଭାବେ ଆମେ ବାଛି ନେବା। ଟାଣ ପୋର୍ସନ୍ ଯେଉଁଟା ସେଟାକୁ ଆମେ କାଢ଼ିଦେବା। ଯଦି ଆପଣ ମୋର ଏଇ ଚ୍ୟାନେଲରେ ନୂଆ, ପ୍ଲିଜ୍ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ନିଶ୍ଚିତ ଦବାଇ ଦେବେ, ତାହାଦ୍ୱାରା ଭିଡ଼ିଓ ଅପଡ଼େଟ୍ ହେଲେ ଆପଣଙ୍କୁ ନୋଟିଫିକେସନରେ ଆସିଯିବ। ଶାଗଟି ମୁଁ ବାଛି ନେଇଛି। ଏବେ ଗୋଟେ ଆଳୁ, ଛୋଟ ଆଳୁ ଚୋପା ଛଡ଼େଇ ନେବି ଆଉ ପତଳା ପତଳା କରି କାଟି ନେବି। 4 ପାଖୁଡ଼ା ରସୁଣ ଆଉ 2ଟି ଶୁଖିଲା ଲଙ୍କା। ଏବେ ଆଳୁ ଧୁଆ ହେଇଯାଇଛି। କାଟିଲା ପରେ ଶାଗକୁ ଟିକେ ଏବେ ଆମେ ଛୁରୀରେ କାଟି ନେବା, ଟିକେ ଛୋଟ କରିଦେବା। ଏବେ କଡ଼େଇ ଗରମ କରିବା। ଗରମ କଡ଼େଇରେ ଟିକେ ତେଲ ଛିଣ୍ଟା ଦେବା ଆଉ ସେଥିରେ ଆମେ ଆଳୁ ପକେଇବା। ଯେଉଁ ରଖିଛନ୍ତି ଗୋଟେ ଆଳୁ କାଟିକି ସେଟାକୁ ଆମେ ଏଥିରେ ଦେଲା ପରେ ଆମେ ଏଇ ଆଳୁ ଉପରେ ଏବେ ଦେଇଦେବା କାଟି ରଖିଥିବା ଆମର ପିତା ଶାଗ। ଶାଗର ସବୁବେଳେ ଲୁଣ ପଛରେ ପଡ଼େ, କିନ୍ତୁ ଏଥିରେ ଆମେ ଆଳୁ ଦେଇଛନ୍ତି, ବହୁତ କମ୍ ଶାଗ ହେବ। ଏକୁ ଟିକେ ଖରଡ଼ି ନେଲା ପରେ ଆମେ ଦେଇଦେବା ଏଥିରେ ଲୁଣ। ଏକଦମ ଟିକିଏ ଲୁଣ ଦେବା, କାରଣ ଲୁଣିଆ ହେଇଯିବ ନହେଲେ ଆମର ଇଏ ଶାଗ। ଲୁଣ ଦେଇ ଏବେ ଆମେ ଏକୁ ଖରଡ଼ି ନେବା। ଗୋଟେ ମିନିଟ୍ ଖରଡ଼ିବା ଆମେ ଏଇ ଶାଗକୁ ମଧ୍ୟମ ଆଞ୍ଚରେ। ଏବେ ଆମେ ଏଇ ଶାଗ ମଝିରେ ଟିକେ ଜାଗା ବନେଇ ନେବା। ଖରଡ଼ି ସାରିଲା ପରେ ତେଲ ଗୋଟେ ଛୋଟ ଚାମଚ ସୋରିଷ ତେଲ ଆମେ ଏଥିରେ ଦେବା ଆଉ ଦେଇ ଏଟାକୁ ଗରମ କରିନେବା। ଗୋଟେ ଲଙ୍କା ଯେଉଁ ନେଇଛନ୍ତି ଶୁଖିଲା ଲଙ୍କା 2ଟା, ତାକୁ ଛିଣ୍ଡେଇ ଏଥିରେ ଦେଇଦେଲା ପରେ ଯେଉଁ 4 ପାଖୁଡ଼ା ରସୁଣ ତାକୁ ଆମେ ଛେଚି ନେବା ଆଉ ଏଥିରେ ରସୁଣ ଛେଚି ଦେଇଦେବା ମଝିରେ। ଏଇ ରସୁଣ ଛେଚା ଆଉ ଲଙ୍କାକୁ ଆମେ ଟିକେ ଖରଡ଼ି ନେବା ଏଇ ତେଲ ସହିତ, ଟିକେ ଭାଜିବା, ବେଶୀ ପୋଡ଼ିବାନି ରସୁଣକୁ, ଟିକେ କଞ୍ଚାଳିଆ ଥିବ। ଆମର ଶାଗ ସହିତ ମିଶେଇ ଏବେ ତାକୁ ଭାଜିବା। ଏଇ ଯେଉଁ ଶାଗ ସହିତ ଆମେ ଏକୁ ଖରଡ଼ିବା, ରସୁଣଟି ବି ଭଲ ଭାବେ ତା ସହିତ ମିଶି ଭାଜି ହେଇଯିବ ଆଉ ଆମର ଶାଗଟିର ସ୍ୱାଦ ବଢ଼େଇ ଦେବ। ଆଳୁ ସିଝିଛି କି ନାହିଁ ଦେଖିନେବା। ଆଳୁ ବି ସିଝି ଯାଇଛି, କାରଣ ବହୁତ ଛୋଟ ଛୋଟ ଆଳୁ କଟା ହେଇଛି। ବହୁତ କମ୍ ତେଲରେ ବହୁତ ଅଳ୍ପ ସମୟରେ ପ୍ରସ୍ତୁତ ହେଇଗଲା ଆମର ଏଇ ପିତା ଶାଗ ଖରଡ଼ା। ଗରମ ଦିନରେ ଖୁବ୍ ରୁଚିକର ହେଇଥାଏ। ଗରମ ଭାତ ସହିତ ଖାଆନ୍ତୁ ବା ପଖାଳ ସହିତ ଖାଆନ୍ତୁ, କିନ୍ତୁ ଗରମ ଗରମ ଶାଗଟିକୁ ଖାଇନେବେ। ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ଭୁଲିବେନି। ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଲାଇକ୍ ବି କରିଦେବେ ବୋଲି ଆଶା ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ସହିତ ମୁଁ ଆସିବି। ଧନ୍ୟବାଦ।